ସ୍ଥିର ସରକାର ଅଛି, କାରଣ କେନ୍ଦ୍ରରେ ବିଜେପିର ଆସନ ସଂଖ୍ୟା 240କୁ ଖସି ଆସିବା ତାଙ୍କ ପାଇଁ ଗୋଟେ ସମସ୍ୟା କରୁଛି। ତେଣୁ ତାଙ୍କର ଭବିଷ୍ୟତ ନିର୍ଭର କରୁଛି ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ। ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର ଯାହା କରିବେ, ତାରି ଉପରେ ସରକାର ଭବିଷ୍ୟତ ନିର୍ଭର କରିବ। ତେଣୁ ଗୋଟେ ଦୃଢ଼ ଏବଂ ସ୍ଥିର ସରକାର ନୁହଁ, ଯେଉଁଟା 2019ରେ କିମ୍ବା 2014ରେ ଥିଲା। ଏବଂ ନରେନ୍ଦ୍ର ମୋଦି କିନ୍ତୁ ସେଇଟା ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ତାଙ୍କୁ ଲାଗୁଛି ଏବେ ବି ସେ ମାନେ ପୁରା ଏକଦମ ବହୁତ ବଳଶାଳୀ ବାହୁବଳୀ ହେଇକରି ଅଛନ୍ତି। କିନ୍ତୁ ତାଙ୍କର ବାହୁବଳର ଯେଉଁ ଦୁଇଟା ବାହୁ, ଗୋଟେ ବାହୁକୁ ଟାଣୁଛନ୍ତି ନୀତିଶ କୁମାର, ଗୋଟେ ବାହୁକୁ ଟାଣୁଛନ୍ତି ଚନ୍ଦ୍ରବାବୁ ନାଇଡୁ। ତେଣୁ ବାହୁବଳୀ ବୋଲି ସେ କହିଲେ ବି ତାଙ୍କ ବାହୁରେ ସେ ପୁରୁଣା ତାକତ ନାହିଁ। ତେଣୁ ସରକାର କେତେବେଳେ କ'ଣ ହେବ, କେଉଁ ଦିଗକୁ ଗତି କରିବ, କେତେବେଳେ ଚନ୍ଦ୍ରବାବୁ ନାଇଡୁ କ'ଣ ନିଷ୍ପତ୍ତି ନେବେ, ତାରି ଉପରେ ସବୁ କଥା ନିର୍ଭର କରିବ। କିନ୍ତୁ ବର୍ତ୍ତମାନ ଗୋଟେ ଆପାତତଃ ଲାଗୁଛି ଯେ ବିଜେପି ସରକାର ସୁରକ୍ଷିତ ଅଛି। କିନ୍ତୁ ଗୋଟେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ କେତେବେଳେ ସ୍ଥିର ରହିବ ଆଉ କେତେବେଳେ ଅସ୍ଥିର ହେବ, ସେଇଟା ପ୍ରେଡିକ୍ଟ କରିବା ସହଜ ନୁହଁ। ଗୋଟେ ମିନିଟ୍ରେ, ଗୋଟେ ନିଷ୍ପତ୍ତିରେ ସରକାର ଭାଙ୍ଗି ଯାଇପାରେ। ଯେହେତୁ ଅନ୍ୟ ଦଳଙ୍କ ଉପରେ ଆପଣଙ୍କର ସବୁ କଥା ନିର୍ଭର କରୁଛି ଏବଂ ଆପଣଙ୍କର ଦଳ ଭିତରେ ଅସନ୍ତୁଷ୍ଟ ନେତାଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। କର୍ଣ୍ଣାଟକର ଜଣେ ବିଜେପି MP କହୁଛନ୍ତି ଯେ ମୋତେ ମନ୍ତ୍ରୀ କରାହେଲାନି, ମୁଁ ସବୁ ଦକ୍ଷିଣ ଭାରତର ସବୁଠୁ ବଡ଼ ନେତା। ୟା ପୂର୍ବରୁ କେହି କରିବାକୁ ସାହସ କରୁନଥିଲେ ସେଇଟା। ଧରନ୍ତୁ ଯଦି ବିଜେଡ଼ିରୁ 10 ଜଣ MP ଖସିଯିବେ, ସରକାର ଭାଙ୍ଗିଯିବ ନା। ତେଣୁ ବିଜେପିର ସ୍ଥିତି, ବିଜେପି ଭିତରେ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ଯେଉଁ ଦବଦବା ଥିଲା ଅମିତ ଶାହା ଏବଂ ନରେନ୍ଦ୍ର ମୋଦିଙ୍କର ମାନେ 2024 ପୂର୍ବରୁ, ସେଇ ଦବଦବା ଆଜି ନାହିଁ। ତେଣୁ ସ୍ଥିତି ବଦଳୁଛି ଏବଂ କେତେବେଳେ ଆହୁରି ସ୍ଥିତି ସଙ୍ଗୀନ ହେବ, ସେଇଟା କହିହେବନି।